ପଞ୍ଚାୟତ ଗ୍ରାମ ସଭାକେ ପରିଚାଳନା କରବାର ଲାଗି ସ୍ୱାୟତ୍ତ ଅଧିକାର ମିଲଲା ପେସା କାନୁନ ଜରିଆରେ। ସେଇ ପେସା କାନୁନକେ ପ୍ରୟୋଗ କରି କରି ନିୟମଗିରି ପାହାଡ଼, ନିୟମଗିରି ଆମର ମା ମାଏ ଯେନ୍ତା ବଞ୍ଚିଛେ, ଇ ଅଞ୍ଚଳର ସବୁ ମାଲି ପର୍ବତ ମା ମାଏ ବଞ୍ଚୁ, ସେଟା ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଇ ଦାବିପତ୍ର ମାଧ୍ୟମରେ ଜଣାଉଛୁ। ମା ମାଟି ମାଲି ଏଟାକେ ବଞ୍ଚାବାର ଲାଗି ଯେ ଲଢ଼େଇ ଚାଲିଛେ ଆମର ଇ ଓଡ଼ିଶାର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ, ତାର ଯେନ୍ 45 ବର୍ଷ ତଲେ ଲଢ଼େଇର ଗୋଟେ ସୂତ୍ରପାତ ହୋଇଥିଲା ବରଗଡ଼ ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରେ। ସେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପ୍ରତିନିଧି ଭାଇମାନେ ବି କାର୍ଯ୍ୟକ୍ରମରେ ସାମିଲ ଅଛନ୍। ସେମାନେ ଗୋଟେ ସ୍ଲୋଗାନ ଦଉଥିଲେ ଯେ ଏଇ ଯେନ୍ ଖଣି ଖାଦାନ ମାଧ୍ୟମରେ, ସେ ସମୟରେ କମ୍ପାନୀ ଥିଲା ବାଲକୋ କମ୍ପାନୀ। ସେ ବାଲକୋ କମ୍ପାନୀକେ କିଣି ନେଲା ବେଦାନ୍ତ କମ୍ପାନୀ। ସେ ବେଦାନ୍ତ କମ୍ପାନୀକେ ନିୟମଗିରିରେ ଖଣି ଦିଆହେଇଥିଲା। ଆଉ ସେଇ ବେଦାନ୍ତ କମ୍ପାନୀ ଗୋଟେ ଛଦ୍ମ ନାଁ ମୈତ୍ରୀ ନାଁରେ ସିଜିମାଲିରେ ଖଣି ଖୋଲିବାର ଯୋଜନା କରୁଛେ। ଲମ୍ବା ଭାଷଣ ଦେବାର ଦରକାର ନାଇଁନ। ଆପଣମାନେ ଯେନ୍ ପ୍ରକାର ସଂଗ୍ରାମର ସଂକଳ୍ପ ନେଇକରି ଆସିଛନ୍, ଇ ସଂଗ୍ରାମକେ ଆମେ ମାନେ ସମସ୍ତେ ମିଶିକରି ଲଢ଼ମା, ଜିତମା। ଗନ୍ଧମାର୍ଦ୍ଦନରେ ଯେନ୍ତା ଜିତ ହେଲା, ନିୟମଗିରିରେ ଯେନ୍ତା ଜିତ ହେଲା, ସିଜିମାଲିରେ ବି ସେନ୍ତା ଜିତ ହେବା। ଇ ସଂକଳ୍ପ ନେଇକରି ଆମେ ମାନେ ଇ ଦାବିପତ୍ରକେ ଦଉଛୁ। ଶେଷରେ ମୁଇଁ ଗୋଟେ ସ୍ଲୋଗାନ ଦେବି, ଯେନ୍ ସ୍ଲୋଗାନଟା ଗନ୍ଧମାର୍ଦ୍ଦନ ଲଢ଼େଇରେ ଆରମ୍ଭ ହେଇଥିଲା, ଇ ଅଞ୍ଚଳର ସବୁ ଲଢ଼େଇରେ ସେ ସ୍ଲୋଗାନ ଚାଲିଛେ। ସେ ସ୍ଲୋଗାନ ହଉଛେ, ମା ମାଇଟକେ ନାଇଁ କରିଦଉ ମରୁସ୍ଥାନ। ଆପଣମାନେ କହିବେ, ଗଲେ ପଛେ ଯାଉ ଜାନ। ମା ମାଇଟକେ ନାଇଁ ହୋଇ ଦଉ ମରୁସ୍ଥାନ,
ଗଲେ ପଛେ ଯାଉ ଜାନ।
ମା ମାନେ ବି ସମସ୍ତେ ଏକା ସାଙ୍ଗେ ସ୍ଲୋଗାନ ଦେବ ହାତ ଟେକି କରି। ଆଉ ଇଟା ଆମର ଆଜି ଲଢ଼େଇର ଉଦ୍ଘୋଷ ହେବା। ମା ମାଇଟକେ ନାଇଁ କରିଦଉ ମରୁସ୍ଥାନ,
ଗଲେ ପଛେ ଯାଉ ଜାନ।
ମା ମାଇଟକେ ନାଇଁ କରିଦଉ ମରୁସ୍ଥାନ,
ଗଲେ ପଛେ ଯାଉ ଜାନ।
ମା ମାଇଟକେ ନାଇଁ କରିଦଉ ମରୁସ୍ଥାନ,
ଗଲେ ପଛେ ଯାଉ ଜାନ।
ସବୁ ସଂଗ୍ରାମୀ ଭାଇ ବହେନ ମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆମର ଲଢ଼େଇ ଜିତ ହେବା, ସେ ସଂକଳ୍ପ ନେଇକରି ଆପଣମାନେ ବି ନିଜର ଅଞ୍ଚଳକେ ଫିରୁନ୍, ଆଉ ଏଇ ଲଢ଼େଇର ଧାରାକେ ଆମେ ଜାରି ରଖମା। ଧନ୍ୟବାଦ। ଇନକଲାବ ଜିନ୍ଦାବାଦ।
ବର୍ତ୍ତମାନ ମୁଇଁ ଆହ୍ୱାନ କରବି।
ନା, କିଛି ନାଇଁ।